ହସପିଟାଲନୁ ରୁଗୀ ନିଖୋଜ୍। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସପିଟାଲନୁ ଇ ସାଂଘାତିକ ଅଭିଯୋଗ ଆସିଛେ। ସର୍ଜରୀ ୱାର୍ଡନୁ ଝନେ ରୁଗୀ ଗଲା ରାତି 11 ବଜାନୁ ନିଖୋଜ ଅଛନ୍। ଇଟାକେ ନେଇକରି ଆଜ ହସପିଟାଲନେ ଝମେଲିଆ ସ୍ଥିତି ଦେଖବାର କେ ମିଲିଛେ। ନିଖୋଜ ହେଉଛନ୍ କଲାହାଣ୍ଡି ହରଲଙ୍ଗା ଗାଁର ପ୍ରତାପ୍ ବେହେରା ଦଳେଇ। ତାଙ୍କର ଗୁଡ଼େ ଗରମ ପାଏନ୍ ପଡ଼ବାର ଉତାରୁ ଗଲା ରବିବାର ଦିନେ ସେ ମେଡିକାଲନେ ଭର୍ତ୍ତି ହେଇଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷ ଏବେ ତକ୍ ପୁଲିସ ନେ ବାବଦେ ନାଇଁ ଜନାବାର ବୋଲିକିରି ଘର ଲୋକ ଅଭିଯୋଗ କରିଛନ୍। ସିଆଡ଼େ ଇ ବାବଦେ ମେଡିକାଲର ଅଧୀକ୍ଷକ କହିଛନ୍, ଆମେ ଥାନାନେ କେସ୍ କର୍ମୁ, ସିସିଟିଭି ଦେଖିକରି ଚେକ୍ ଚାଲିଛି।
ସେମାନେ 12:30ରୁ ନିଖୋଜ ଅଛନ୍। ତ ମୁଇଁ କମ୍ପ୍ଲେନ୍ କଲା ଭିତରେ ସେମାନେ କିଛି ରେସ୍ପଣ୍ଡ ନାଇଁ କରବାର୍। ତ ଏବେ କହୁଛନ୍ ଖାଇକରି ଆସିଲେ ଚେକ୍ ହେବା। ସିକ୍ୟୁରିଟି ମାନେ ବି କିଛି କରବାର୍ ନାଇଁ, କିଛି ନାଇଁ। ତ କହୁଛନ୍ ଡକ୍ଟର ମାନେ ତମର ଭୁଲ। ସେଟା ବୋଲେ ଶୋଇଲାଟା ମୋର ଭୁଲ କି? ସେମାନେ ତ ଜୋଡ଼ଲା ପଡ଼ଲା ପେସେଣ୍ଟ ନା, ମେଣ୍ଟାଲ ପେସେଣ୍ଟ ତ ନାଇଁ ସେ ନା। ତ ମୁଇଁ କେମିତି ରାତି ସାରା ତାଙ୍କ ମାନଙ୍କୁ ଜୁଗିଥିବି? ଯେନ୍ ଡକ୍ଟର ଆଇଲେ, ଯେନ୍ ନର୍ସ ଆଇଲେ ବି କହୁଛନ୍ତି ତମର ଭୁଲ, ତମର ଭୁଲ, ସେମାନେ କିଛି କରବାର୍ ନାଇଁ।
ଏବେ ଗୋଟେ ପେସେଣ୍ଟ ରାତିରେ 11 ବଜାରୁ ମେଡିକାଲନୁ ହଜିଯାଉଛେ, ମେଡିକାଲ ନେଇ ମେଡିକାଲ କଲେଜ। ସରକାର ଏତେ ପ୍ରକାର ବ୍ୟବସ୍ଥା କରିଛନ୍, ଏତେ ସିକ୍ୟୁରିଟି ରଖିଛନ୍, ଏତେ ଷ୍ଟାଫ୍ ଅଛନ୍, ଏ ଭିତରେ ଗୋଟେ ପେସେଣ୍ଟ ହଜି ଯିବାଟା ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ମତେ। ଆଉ ଆମେ ଯେହେତୁ ସେମାନେ ଦୁଇ ଜଣ ଥିଲେ, ଖବର ପାଇକିନା ଆମେ ଏବେ ଜଷ୍ଟ ପହଞ୍ଚିଲୁ ଆପଣଙ୍କର ହାରାହାରି 12:30ରେ ମେଡିକାଲ କଲେଜରେ ପହଞ୍ଚିକିନା ମୁଇଁ ନିଜେ ବି ସିକ୍ୟୁରିଟି କେ ପଚରାଲି, ଜଣେ ନର୍ସ, ଷ୍ଟାଫ ନର୍ସ ମ୍ୟାଡମ କେ ପଚାରିଲି ଏବଂ ସିକ୍ୟୁରିଟିର ତାଙ୍କର ସୁପରଭାଇଜର ଯିଏ ଅଛନ୍ 5 ନମ୍ବରରେ ଉପରେ ଷ୍ଟେୟାରରେ, ତାଙ୍କେ ବି ଯାଇକରି କଥାବାର୍ତ୍ତା କଲି। ସେମାନେ ତାଙ୍କର କହିବାର କଥା ଯେ ଆମେ କରୁଛୁ, କର୍ମୁ, ଏତେ ବ୍ୟସ୍ତ ହେଲେ ନେଇ ହୁଏ।
ଆଜ୍ଞା, ଆମେ ଆକ୍ଚୁଆଲି ସବୁ ସିସିଟିଭି ପ୍ରତି ଫ୍ଲୋରରେ ଆମେ ଦେଖୁଥିଲୁ। ଏତିକି ମିଳିଲାଣି ଯେ ସେ ରାତିରେ ତଳକୁ ଆସିଥିଲେ। ସିସିଟିଭି ଆମର ସୁପରଭାଇଜର ମାନେ, ସିକ୍ୟୁରିଟି ସୁପରଭାଇଜର ମାନେ ତାଙ୍କୁ ପଚାରିଲା ବେଳକୁ ସେ କହିଲେ ଯେ ନାଇଁ, ମୁଁ ଏ ହସ୍ପିଟାଲ ନୁହେଁ, ଅନ୍ୟ ହସ୍ପିଟାଲର, ମୁଁ ଲୋକ ଦେଖିବା ପାଇଁ ଆସିଥିଲି ବୋଲି କହିଲେ। ତ ପୁଣି ଉପରକୁ ଉଠିକି ଯାଇଛନ୍ତି। ତ ଆମର ଯୋଉ ଏତେ ଗୁଡାକ ରାସ୍ତା ଅଛି, ତେଣୁ ପୁଣି ଏବେ ବି ଆମର ଦେଖା ଚାଲିଛି। ଆଉ ଆମେ ପୋଲିସକୁ ଇନଫର୍ମେସନ ପଠେଇଦେବୁ। ଆମେ ଭାବୁଥିଲୁ କାଳେ ତାଙ୍କ ଯଦି କୋଉ ରିଲେସନ ପାଖକୁ ଯାଇଥିବେ କି ଫେରି ଆସିବେ ବୋଲି ଆମେ ଅପେକ୍ଷା କରିଥିଲୁ। ତ ଏବେ ଆମେ ଯାଇକି ପୋଲିସକୁ ପଠେଇଦେବୁ, ଯୋଉ ଦେଖୁଛୁ ପୋଲିସକୁ ଆମେ ଖବର ଦେଇଦେବୁ ତାପରେ।
ଜହ ସୂଚନା ଲାଗି ସହଯୋଗୀ ଘଟେଶ୍ୱର ମିଶ୍ର ବଲାଙ୍ଗୀରରୁ ଫୋନ ଲାଇନରେ ଯୋଡ଼ିଛନ୍। ଘଟେଶ୍ୱର, ଗୋଟେ ବଡ଼ ମେଡିକାଲ କଲେଜ ଭୀମଭୋଇ ଲେଖେନ୍ ମେଡିକାଲ କଲେଜନୁ ବାର ବାର ବିଭିନ୍ନ ଘଟଣାର ଗୋଟେ ଗୋଟେ ଖବର ଆସୁଛେ। ଯେତେବେଳେ କି ଏଡ଼କି ବଡ଼ ଗୋଟେ ଘଟଣା ଆସୁଛେ, ନିହାତି କେନେ ନା କେନେ ମେଡିକାଲ କର୍ତ୍ତୃପକ୍ଷଙ୍କର କେନେ ନା କେନେ ଦୋଷ ରହୁଛେ। ଜଣେ ରୋଗୀ ନିଖୋଜ ହଉଛନ୍, ଅଥଚ ସେମାନେ ଥାନାରେ କେସ୍ ନାଇଁ କରବାର। ଏବେ ତକ ତାଙ୍କର ବାବଦେ କିଛି ସୂଚନା ମିଳିଲାନ କା? ମେଡିକାଲ କର୍ତ୍ତୃପକ୍ଷ ଏବେ ତକ କାଣା କାର୍ଯ୍ୟାନୁଷ୍ଠାନ ନେଇଛନ୍?
ଦେଖୁন ଧର୍ମେନ୍ଦ୍ର, ପହଲା ତ ଗୋଟେ ବଡ ସୂଚନା ଯଦି ଦେମା ବେଲେ ଯାହା ଖବର ଆଇଛେ ଯେ ସେ ଯେ ନିଖୋଜ ଥିଲେ ତାହାକୁ ବଲାଙ୍ଗୀର ଠାନୁ 15-20 କିଲୋମିଟର ଦୂରିଆ ରାସ୍ତା ତରାନୁ ପୋଲିସ ଠାପ କରିଛେ ଆର୍ ପୋଲିସ ଆନିକିରି ଆସୁଥିବାର ଯାହା ସୂଚନା ମିଳିଛେ ଇହାଦେ ତ। କିନ୍ତୁ ବଡ କଥା ହେଲା ଯେ ଜଣେ ରୋଗୀ ଗଲା ରାତିରେ 11 ବଜେ ନିଖୋଜ ହେଇଗଲେ। ହେଲେ ଆଜି ଯେତେବେଳେ ଆମେ ଖବର ପରିବେଷଣ କରବା ଲାଗି ହସ୍ପିଟାଲରେ ଗଲୁ, ସେ ସମୟରେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଲକ୍ଷ୍ମୀଜୋର ଥାନାର ଲିଖିତ ହିସାବରେ ଜଣେଇଛନ୍, ପୋଲିସକେ ଜଣେଇଛନ୍। ତ ଯଦି ରାତିରେ 11 ବଜେ ନିଖୋଜ ହେଲେ, ସେ ଟାଇମରେ ଯଦି ସିକ୍ୟୁରିଟି ଗାର୍ଡ ମାନେ ଥିଲେ, ସେନ ବହୁତ ସିକ୍ୟୁରିଟି ଗାର୍ଡ ବି ଅଛନ୍, ଯଦି ହସ୍ପିଟାଲ କର୍ତ୍ତୃପକ୍ଷ ସିସିଟିଭି ଯାଞ୍ଚ କଲେ, ଦେଖିଲେ ସେ ନେଇନ, ସାଙ୍ଗେ ସାଙ୍ଗେ ପୋଲିସକେ ଜଣାବାର କଥା। ତ ଓଟିଭିରେ ଆମେ ଯେତେବେଳେ ପ୍ରତିକ୍ରିୟା ନେବା ଲାଗି ଗଲୁ, ତାର ପରେ ପରେ ପୋଲିସ ଜଣେଇଥିଲେ, ପୋଲିସ ଆକ୍ଟିଭ ହେଇଥିଲା, ହସ୍ପିଟାଲ କର୍ତ୍ତୃପକ୍ଷ ଆକ୍ଟିଭ ହେଇଥିଲେ। ତାରପରେ ଖୋଜା ଖୋଜି କଲା ଉତାରୁ ଯାହା ଜଣା ଖବର ମିଳୁଛେ ଯେ ବଲାଙ୍ଗୀର ଟିଟିଲାଗଡ଼ ରାସ୍ତାର ପାଖାପାଖି 12 କିଲୋମିଟର ଦୂରିଆ ରାସ୍ତା ତରାନ ଉଦ୍ଧାର କରାଇଛେ। ସେ ସେନିକେ କେନ୍ତା କରି ପହଞ୍ଚିଲେ? ଯେହେତୁ ତାଙ୍କର ଗୋଡ ପୋଡି ଯାଇଥିଲା, ସେ ଠିକରେ ଚାଲି ନାଇଁ ପାରୁଥାଇ, ହସ୍ପିଟାଲରୁ ବାହାରିକି ସେନିକେ ଗଲେ କେନ୍ତା କରି, ସେ କେନ୍ ଅବସ୍ଥାରେ ଅଛନ୍, ସେ ବାବଦରେ ଆର୍ କିଛି ସମୟ ଉତାରୁ ସବିଶେଷ ତଥ୍ୟ ମିଳିବା।
ନିହାତି ଆର କିଛି ସମୟ ଉତାରୁ ଇ ବାବଦେ ସବିଶେଷ ତଥ୍ୟ ମିଳବା ଯେ କେନ୍ତା ପରିସ୍ଥିତିରେ ସେ 15 କିଲୋମିଟର ଗଲେ, କାର ସଙ୍ଗେ ଗଲେ ଆର କେନ୍ତି ସବୁ ଘଟଣା ଘଟଲା। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ଲାଗି।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢି ଯାଉଛି ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଇଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଏଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ କରୁନ୍।